ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ଭଲରେ ଥିବେ। ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ଉପରେ ସରକାର କିଛି କିଛି ଘୋଷଣା କରୁଛନ୍ତି। ସେହି କ୍ରମରେ କନିଷ୍ଠ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ, Preparation of gradation list of level IV elementary teacher category 2 ପାଇଁ ଓଟିଇଟିର ଆବଶ୍ୟକତା ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କର ରାୟ। କାର୍ଯ୍ୟକାରୀ ହେଲା School and Mass Education notification number 4516, date 4/3/2024। Ex cadre ହେଲେ ଗଣଶିକ୍ଷକ। 4% reservation in promotion for persons with disability. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆସିଲା ମାନ୍ୟବର ହାଇକୋର୍ଟ ରାୟ। ପ୍ରମୋସନ କ୍ଷେତ୍ରରେ ଓଟିଇଟି ଆବଶ୍ୟକ। Directorate of Elementary Education letter ନମ୍ବରକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। Petitioner Dibakar Barik versus State of Odisha and others କେସ୍ର order 12/3/2024ରେ ପ୍ରକାଶ ପାଇଛି। ମାନ୍ୟବର ଜଷ୍ଟିସ୍ ବ୍ରଜ ପ୍ରସନ୍ନ ଶତପଥୀ ଉକ୍ତ କେସ୍ର ଶୁଣାଣି କରି ରାୟ ଦେଇଛନ୍ତି। ଅର୍ଜିଦାତା ଶିକ୍ଷକମାନଙ୍କୁ ଓଟିଇଟି ଛାଡ଼ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଯେଉଁ ଶିକ୍ଷକମାନେ ଲେବୁଲ ଭିଏରେ ଅଛନ୍ତି ଏବଂ ଲେବୁଲ ଭି ବି ଗ୍ରେଡେସନ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କର ଲେବୁଲ ଆଇଭିକୁ ପ୍ରମୋସନ ବେନିଫିଟ୍ ବିନା ଓଟିଇଟିରେ ଦିଆଯିବ ଏବଂ ସେମାନେ ପ୍ରମୋସନ ପାଇବାର 3 ବର୍ଷ ମଧ୍ୟରେ ଓଟିଇଟି 2 ପାସ୍ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କର ଫର୍ଦର ପ୍ରମୋସନ ହେବ ନାହିଁ। ଯଦି 3 ବର୍ଷ ମଧ୍ୟରେ ଓଟିଇଟି 2 ପାସ୍ କରି ନ ପାରିବେ, ତେବେ ସେମାନଙ୍କୁ ଲେବୁଲ ଭି ବିକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ମାନ୍ୟବର ଜଜଙ୍କର ଜଜମେଣ୍ଟ ଶୁଣାଣି ଭିଡ଼ିଓ ଦେଖିନେବା।
Officers to include those petitioners who are continuing in level 5 in the gradation list of level 5B and to consider their claim to get the benefit of promotion to level 4 without insisting on their passing OTET 2 for the time being and with the condition that they shall acquire OTET within a period of 3 years from the date of getting the benefit of promotion to level 4. It is also observed that unless and until such of the petitioners acquire OTET 2, their further promotion will not be considered and they will be reverted to level 5B if they fail to acquire OTET within the aforesaid time period. Writ petitions are accordingly disposed of.
School and Mass Education Department notification number 4516, date 4/3/2024 ଅନୁସାରେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଏକ୍ସ କେଡର ଶିକ୍ଷକ ହେଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଗଣଶିକ୍ଷକମାନେ ଏକ୍ସ କ୍ୟାଡର ଶିକ୍ଷକ ଅର୍ଡର ପାଇଛନ୍ତି। ମାର୍ଚ୍ଚ 12 ତାରିଖ ସେମାନଙ୍କୁ ଅର୍ଡର ମିଳିଛି। ଦୀର୍ଘ ଦିନର ପରିଶ୍ରମ ଓ ପ୍ରତୀକ୍ଷାର ଅନ୍ତ ଘଟିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ବର୍ତ୍ତମାନ ଆଲୋଚନା କରିବା Department of Social Security and Empowerment of Persons with Disabilities letter number 1991, date 12/3/2024 ସମ୍ପର୍କରେ। ଚିଠି କରାଯାଇଛି ଅଲ୍ ଡିପାର୍ଟମେଣ୍ଟକୁ। ଆସନ୍ତା ମାର୍ଚ୍ଚ 15 ତାରିଖ 5 ପିଏମ୍ରେ second floor conference hall of Lok Seva ଭବନରେ 4% reservation in promotion for persons with disabilities ବିଷୟରେ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ସମସ୍ତ ବିଭାଗ ଯୋଗ ଦେବାକୁ ନିବେଦନ କରାଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।